ନମସ୍କାର, welcome back to my channel. ଆଉ ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
तो चलिए शुरू करते हैं।
ଆମେ ଏଠି ତିନି ମହାନ ମୂର୍ତ୍ତି, ଆମେ ଏଠି ବସିକି ଖାଇ ପିଇକି ଏନ୍ଜୟ କରୁଛୁ।
बड़ा हरामी हो बेटा।
କୁଆଡ଼େ ଯାଉଛ ବାବା? ଓ ପିନ୍ଧିକି ଆସିବେ। ତ ଆମେ ଆଜି ପ୍ଲାନ୍ କରିଛୁ ଯିବା ପାଇଁ ଅସୁରେଶ୍ଵର ଦାଣ୍ଡ ଯାତ୍ରା, ଯାହାକି ଓଡ଼ିଶାରେ ପ୍ରସିଦ୍ଧ ଆଉ ସବୁଠୁ ବଡ଼ ଦାଣ୍ଡ ଯାତ୍ରା ହୁଏ। ଦଣ୍ଡ ଯାତ୍ରା, ଦଣ୍ଡ ଯାତ୍ରା, ଦାଣ୍ଡ ଯାତ୍ରା।
कौन है ये लोग? कहां से आते हैं ये?
ଦାଣ୍ଡ ଯାତ୍ରା ତ ସବୁଠାରୁ ବଡ଼, ମାନେ ଆଉ ବହୁତ ବଢିଆ କିନା, ମାନେ ସେଠି ପୁରା ବହୁତ ସାରା ମାନେ ଯାହା ବି ହୁଏ। ତ ମୁଁ ଜାଣିନି କେବେ।
जा पूछ क्या।
ଦେଖିନି, ତ ଫାଷ୍ଟ ଏକ୍ସପିରିଏନ୍ସ ମୋର ରହିବ। ଆଉ ବାଣ ବହୁତ ହି ଫୁଟେ ଆଉ ରାତି ଅଧାରୁ ଆରମ୍ଭ ହୁଏ। ତୁ କେବେ ଯାଇଛୁ ସେ ଜାଗାକୁ? ବହୁତ ଥର ଆମେ ଯାଇଛୁ। ତ ଦି ଜଣ ବାଣ ଫୁଟୁ ତ ମୁଣ୍ଡରେ ଫୁଟିଗଲା। କାଲି ସକାଳେ ନୂଆ ଆସିବ। ଯଦି ବାଣ ଫୁଟୁ ନ ଫୁଟେ ତ ମୁଁ ଆଉ ବୁଝିପାରୁଥିବେ, ମୁଁ ୟାକୁ କଣ କହିବି, ମୁଁ ଆଉ ଜାଣିପାରୁନି। कौन है लोग, कहाँ से आते हैं ये?
ତ କ'ଣ କହୁଛୁ ତୁ କହ।
ଯିବା ବା।
ଯିବା ତ।
ଫୋନ କରନ୍ତୁ।
ତ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ମୁଁ କହିଲି ଚାଲ, ଆଜି ମୋ ତରଫରୁ ଯାହା ବି ଖର୍ଚ୍ଚ ସବୁ ମୁଁ ଦେବି।
ଯଦି ଭାଇ ନ
मैं क्या करूं फिर, जॉब छोड़ दूं?
ସମ୍ପୂର୍ଣ୍ଣ ଭାବରେ ମିଛ, ସମ୍ପୂର୍ଣ୍ଣ ଭାବରେ ଏଇଟା ମିଛ। ଟଙ୍କା
कौन है ये लोग, कहाँ से आते हैं?
ଖର୍ଚ୍ଚ କରିବାର ନାହିଁ।
ନିରାଟ ସତ୍ୟ ନୁହେଁ।
ନିରାଟ ସତ୍ୟ ନୁହେଁ, not prove.
ଜାଣି ସାନ ଭାଇମାନେ ଏମିତି ବଡ଼ ଭାଇ କୁହନ୍ତି, କିନ୍ତୁ ବଡ଼ ଭାଇ ସବୁ କିଛି ଶୁଣିବା ସହିବା, କିନ୍ତୁ ସାନ ଭାଇ କଥାକୁ ଯାହା ବି କୁହନ୍ତୁ, କିନ୍ତୁ ଖର୍ଚ୍ଚ ହିଁ ମୁଁ କରିବି, ମୁଁ ଜାଣିଛି।
ଭାଇ।
ମୁଁ ମନା କରିପାରୁନି।
बड़ा हरामी हो बेटा।
ଠିକ ଅଛି, ରାକେଶ ଭାଇ ନାଁରେ ଆଉ ଗୋଟେ ଭିଡିଓ ଯିବ, ଦେଖାଯିବ ତା ଦେହରେ ଇଏ ପଇସା ଖର୍ଚ୍ଚ କରୁଛନ୍ତି ନା ନାହିଁ। କାହିଁକିନା ଆମ ଏଠି ତ ଗେପି ଦେଇଛନ୍ତି ପୁଳେ, ଆଉ ତ ଖାଇବାର ନାହିଁ କି ଖର୍ଚ୍ଚ କରିବାର ନାହିଁ, ଜିନ୍ଦାବାଦ।
शाबाश बेटा, बहुत बढ़िया।
ଓକେ, ତ ଠିକ୍ ଅଛି, ଆମେ ଟିକେ ରେଡ଼ି ହେଇକି ତାପରେ ବାହାରି ଯିବା।
A few moments later.
ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ସେମାନେ ସବୁ ରେଡ଼ି ହେଇକି ମୋତେ ୱେଟ୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ସିଧା ସେମାନଙ୍କ ପାଖକୁ ଆଉ ତାପରେ ଆମେ ଯିବା ଅସୁରେଶ୍ୱର। ଆଉ ଅସୁରେଶ୍ୱରରେ ଆଜି ମୁଁ ଫାଷ୍ଟ ଦେଖିବି ଦାଣ୍ଡଯାତ୍ରା ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆମେ ଯାଇକି ପହଞ୍ଚିବା ସିଧା ଅସୁରେଶ୍ୱରରେ। ବାବା, ଲୋକ ପୁରା ଲାଇନ୍ ଲଗା ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱରରେ ଆଉ ସେପଟେ ପୁରା ଜୋରସୋରରେ ବାଣ ଫୁଟୁଛି, ପୁରା ଭୟଙ୍କର ବାଣ। ତ ବର୍ତ୍ତମାନ ଆମେ ଯିବା ସେ ବାଣର ସେପଟେ ଭିଡ଼ିଓ ଫିଡ଼ିଓ କରିବା ଆଉ ତାପରେ ବୁଲିବା। ତ ଆମର ଏପଟେ ପିଲାମାନେ ଅଛନ୍ତି, ଅନ୍ଧାର ହେଉଛି ଯେହେତୁ ଦେଖେଇ ପାରୁନି। ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବାଣ ଦେଖାଉଛି, ଆସନ୍ତୁ ବାଣ ଦେଖିବା। ୱାଓ!
ମାନସିକ ବାଣ ଏପର୍ଯ୍ୟନ୍ତ ଫୁଟେଇ ପାରିନାହାନ୍ତି, ଆସନ୍ତୁ, ଆମର ଏ ବାଣ କାଉଣ୍ଟରରେ ଯେତିକି ଟଙ୍କାର ବାଣ ଫୁଟେଇବେ ସେତିକି ଟଙ୍କା ଦିଅନ୍ତୁ, ଠାକୁରଙ୍କର ନାମାଙ୍କିତ ରସିଦ ଗ୍ରହଣ କରନ୍ତୁ।
ମୁଁ ବାଣ ଫୁଟାଇବି, ମତେ ବାଲ ନିଅ।
ଆମ ଦାୟିତ୍ୱରେ ସୁଦକ୍ଷ ବାଣୁଆ ଭାଇମାନଙ୍କ ସାହାଯ୍ୟରେ ଆପଣଙ୍କ ବାଣ ଗୁଡ଼ିକ ଫୁଟେଇ ଦେବୁ।
ମୁଁ ବେଲୁନ ଖେଳିବି।
ମାନସିକ ବାଣ।
ଏମାନେ ଯାଉଛନ୍ତି କୁଆଡ଼େ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ୟୁଟ୍ୟୁବରେ ଆସିବେ କାଲି। ଗରମ ଚା, ଗରମ ଚା। ଭାଇ, କୋଉ ଚା ପିଉଛ? ଭାଇ, କୋଉ ଚା ପିଉଛ? ଗରମ ଚା ନା ଥଣ୍ଡା ଚା? ଗରମ ଚା, ଗରମ ଚା, ଗରମ ଚା। କଣ ଚା ପିଉଛ? କୋଉଥିରେ ଚା ପାଟିରେ ପିଉଛ? ଆଉ
ସେଇ ହଜିଗଲା।